ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଆଜିର ପ୍ରବନ୍ଧ ବିଭାଗରେ ଦେଖିବା ଏକ ସଂକ୍ଷିପ୍ତ ପ୍ରବନ୍ଧ। ପ୍ରସଙ୍ଗଟି ହେଉଛି ଶୀତକାଳୀନ ପଲ୍ଲୀର ଦୃଶ୍ୟ। ହିମ ଶୀତଳ ହେମନ୍ତକୁ ବିଦାୟ ଦେଇ ଧରାଧାମକୁ ଅବତରଣ କରେ ସୁଶୀତଳ ଶୀତ। ପୃଥିବୀ ହେଉଛି ପ୍ରକୃତିର ଅସରନ୍ତି ଗନ୍ତାଘର। ଗୋଟିଏ ପରେ ଗୋଟିଏ ହୋଇ ଧରାପୃଷ୍ଠକୁ ଅବତରଣ କରୁଥିବା ପ୍ରତ୍ୟେକ ଋତୁର ସ୍ୱାତନ୍ତ୍ର୍ୟ, ମାଦକତା ଓ ସୌନ୍ଦର୍ଯ୍ୟରେ ରହିଛି ବିବିଧତା। ଟୋପା ଟୋପା ଶିଶିର ବିନ୍ଦୁର ଚନ୍ଦନ ମାଖି ଆଉ କୁହୁଡ଼ିର ପର୍ଦ୍ଦା ପରିଧାନ କରି ଧରାପୃଷ୍ଠକୁ ଶୀତର ହୁଏ ଆଗମନ। ହିମାଦ୍ରିର ହିମ ଗହ୍ୱରରୁ ବହି ଆସୁଥିବା ବାତ ହିମାଙ୍ଗ ଅନୁଭୂତି ପ୍ରଦାନ କରେ। ଦିବସର ଆୟୁଷକୁ କ୍ଷୀଣ କରି ଧରାରେ ପାଦ ଥାପେ ରାତ୍ର ବର୍ଦ୍ଧନୀ ହିମ କଳେବର ଶୀତ। ଶୀତକାଳୀନ ପଲ୍ଲୀର ପ୍ରଭାତ ଶାନ୍ତର ଓ ଶିଶିର ସ୍ନାତା। ହାଡ଼ଭଙ୍ଗା ଶୀତକୁ ବେଖାତିର କରି ମାଟି ମାଆର ସନ୍ତାନ କୃଷକ ପ୍ରତ୍ୟୁଷରୁ ପ୍ରଫୁଲ୍ଲ ମନ ଚଞ୍ଚଳ ଚିତ୍ତରେ ହାତରେ ଦା ଧରି ଗମନ କରିଥାଏ। ଶୀତ ସକାଳରେ ସଜଳ ସିକ୍ତ ଆର୍ଦ୍ର ବସ୍ତ୍ର ପରିହିତା ଅବଗୁଣ୍ଠନାବତୀ ପଲ୍ଲୀବଧୂ ପ୍ରାତଃ ସ୍ନାନ ସମାପନ କରି ଜଳପୂର୍ଣ୍ଣ କଳସୀ ସହ ଗୃହାଭିମୁଖୀ ହୋଇଥାଏ। ନାନା ରଙ୍ଗର ଫୁଲମାନଙ୍କ ମେଳରେ ପ୍ରଜାପତି ଆସର ଜମେଇ ଦେଇଥାଏ। ସୋରିଷ କିଆରି ନରମ ସୂର୍ଯ୍ୟରଶ୍ମିର ସ୍ପର୍ଶରେ ସୁନାର ଢେଉ ସୃଷ୍ଟି କରେ। ଖରା ରଙ୍କୁଣୀ ଛୋଟ ଶିଶୁ ଓ ବାଳକ ବାଳିକା ନିଜ ପଢ଼ା ବହି ଧରି ଧାନ ଖଳାରେ ଆସର ଜମାଇ ଦେଇଥାନ୍ତି। ଦୂର ଦିଗ୍ବଳୟ ଆସନ୍ନ ଅପରାହ୍ନରୁ ହୋଇ ଉଠେ ଧୂମାଭ୍ର। ମଧ୍ୟାହ୍ନ ମାର୍ତ୍ତଣ୍ଡର ପ୍ରଖର କିରଣ ପ୍ରଭାବଶୂନ୍ୟ ହୋଇଥାଏ। ସନ୍ଧ୍ୟା ପରେ ପରେ ଶୀତର ପ୍ରକୋପ ବଢ଼ିଥାଏ। ପଲ୍ଲୀ ଜନତା ନିଜର ଶୀତବସ୍ତ୍ର ଓ ପାରମ୍ପରିକ ଶୀତଶଯ୍ୟା ପ୍ରସ୍ତୁତ କରେ ରାତିର ସୁଖ ନିଦ୍ରା ପାଇଁ। ଗଭୀର ରାତ୍ରର ଅଖଣ୍ଡ ନୀରବତାକୁ ଭଙ୍ଗ କରି ଶୁଣାଯାଏ ଶ୍ୱାନ ଓ ଶୃଗାଳଙ୍କ ବିକଟ ଚିତ୍କାର। ଝିଙ୍କାରିର ଝଙ୍କାର ରାତ୍ର ସମୟରେ ସଙ୍ଗୀତମୟ ପରିବେଶର ସର୍ଜନା କରେ। ଶୀତ ଋତୁ ହେଉଛି ଫସଲ ଅମଳର ଋତୁ। ଏହି ସମୟରେ ପଲ୍ଲୀଭୂମିର ବାଡ଼ି ବଗିଚା ଅପୂର୍ବ ଶୋଭାଶ୍ରୀ ଧାରଣ କରେ। ଆଳୁ, କୋବି, ମୂଳା, ଗାଜର, ବିନ୍ ଓ ବିଲାତି ବାଇଗଣ ସହ କୋଶଳା ଶାଗରେ ହସି ଉଠେ ଗାଁ ମାଟି। ପ୍ରାଚୁର୍ଯ୍ୟମୟ ହୋଇଉଠେ ପଲ୍ଲୀର ଜୀବନ। ଧାନ ଖଳାରେ ବିଜେ କରନ୍ତି ମା ଅନ୍ନପୂର୍ଣ୍ଣା। ଗୋମୟ ଲେପିତ ଗୃହ ଅଗଣାରେ ଗୃହିଣୀ ଧବଳ ଝୋଟିର ପାଦଚିହ୍ନ ଆଙ୍କି ବିଜେ କରାଇଥାନ୍ତି ମା ଅନ୍ନପୂର୍ଣ୍ଣାଙ୍କୁ। ଘର କାନ୍ଥ ଓ ଦୁଆର ସବୁଠାରେ ଶୋଭା ପାଏ ପଲ୍ଲୀ ସୀମନ୍ତିନୀର ନିପୁଣ ହସ୍ତର କଳାକୌଶଳ। ଘରେ ଘରେ ପାଳିତ ହୁଏ ମାଣବସା ଗୁରୁବାର। ଗୃହିଣୀର କଣ୍ଠରୁ ନିଃସୃତ ହୁଏ ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣର ମଧୁସ୍ରାବୀ କଣ୍ଠ ସଙ୍ଗୀତ। ଏହାପରେ ଏଣ୍ଡୁରି ପିଠାର ସମ୍ଭାର ନେଇ ଆସେ ପ୍ରଥମାଷ୍ଟମୀ। ବଉଳ ଗଇଁଠା ସାଥିରେ ଆସେ ବକୁଳ ଅମାବାସ୍ୟା। ବୁଢ଼ା ଚକୁଳି, କ୍ଷୀରି ଓ ଖେଚୁଡ଼ି ସହ ମଣ୍ଡା ପିଠାର ସମ୍ଭାର ଧରି ଆସେ ଶାମ୍ବ ଦଶମୀ। ଧନୁମୁହାଁ ସହିତ ଆସେ ମୁହାଁ ସଂକ୍ରାନ୍ତି। ମକର ଚାଉଳ ଓ ମେଳାର ଆସର ଜମେଇ ଆସେ ମକର ସଂକ୍ରାନ୍ତି। ଶେଷରେ ଅଗିରା ପୁନେଇର ଆଲୋକିତ ପଥ ଦେଇ ଧରାପୃଷ୍ଠରୁ ବିଦାୟ ନେଇଥାଏ ଶୀତ। ଅନେକ ପାର୍ବିକ ଅନୁଭୂତିକୁ ଜଡ଼େଇ ଶୀତ ଋତୁ ହୋଇଥାଏ ସମସ୍ତଙ୍କ ପ୍ରିୟ ଋତୁ। ବାସ୍ତବରେ ପଲ୍ଲୀ ଜୀବନରେ ଶୀତ ଋତୁ ସମସ୍ତଙ୍କୁ ପୂର୍ଣ୍ଣତା ପ୍ରଦାନ କରିଥାଏ। ଦୁସ୍ଥ ଦୀନ ଦରିଦ୍ର ଗ୍ରାମ୍ୟ ଜନତାଙ୍କ ପାଇଁ ଏହା ବେଶ ଯନ୍ତ୍ରଣାଦାୟକ ହେଲେ ମଧ୍ୟ ସମସ୍ତଙ୍କ ପାଇଁ ଏକାନ୍ତ କାମ୍ୟ ହୋଇଥାଏ ଏହି ଋତୁ। ଏହି ଋତୁ ଧନୀ ଶୀତବିଳାସୀ ବ୍ୟକ୍ତିମାନଙ୍କ ପାଇଁ ବିଳାସ, କର୍ମଜୀବୀଙ୍କ ପାଇଁ କର୍ମ ପ୍ରେରଣା। ଆଳସ୍ୟ ପରାୟଣତାକୁ ଏହା ନିଷ୍କ୍ରିୟ କରିଦେଇଥାଏ। ବର୍ଷାର ଆର୍ଦ୍ରତା ଓ ଗ୍ରୀଷ୍ମର ରୁକ୍ଷତା ନଥିବାରୁ ଶୀତ ହୋଇଥାଏ ଉପଭୋଗ୍ୟ। ମୋଟ ଉପରେ ଗ୍ରାମ୍ୟ ମନୁଷ୍ୟ ତଥା କୃଷକମାନଙ୍କ ପାଇଁ ଶୀତ ଉପଭୋଗ୍ୟ ନହେଲେ ମଧ୍ୟ ଆଶା ଓ ଆଶ୍ୱାସନାର ଋତୁ ଭାବରେ।